ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଏକାଙ୍କିକାଟି ନେଇ ଆସିଛି, ଯାହାକି ତୁମମାନେ ପଢ଼ିଲେ ତୁମମାନଙ୍କର ଏକାଥରକରେ ମନେ ରହିବ ଏବଂ ତୁମକୁ ଦ୍ୱିତୀୟବାର ପଢ଼ିବାକୁ ପଡ଼ିବ ନାହିଁ ଏବଂ ପ୍ରଶ୍ନାବଳୀ ତୁମେ ସୁନ୍ଦର ଭାବରେ କରିପାରିବ। ଏହା ହେଉଛି ଯୁକ୍ତ 2 ପ୍ରଥମ ବର୍ଷର ବି ଗୋଟିଏ ଏକାଙ୍କିକା, ଯାହାକି ତାର ନାଁ ହେଉଛି ଅତ୍ୟାଚାରିତ। ତାହାର ଲେଖକ ହେଉଛନ୍ତି ପ୍ରାଣବନ୍ଧୁ କର। ପ୍ରଥମେ ଆମେ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ପରିଚୟ ଜାଣିବା। ଆମର ଏକାଙ୍କିକାକାର ପ୍ରାଣବନ୍ଧୁ କର 1914 ମସିହା ଜନ୍ମଗ୍ରହଣ କରିଛନ୍ତି। ସେ ଓଡ଼ିଆ ନାଟକ ଲେଖିଛନ୍ତି, ଏକାଙ୍କିକା ଲେଖିଛନ୍ତି। ଏ କ୍ଷେତ୍ରରେ ସେ ବହୁତ ପ୍ରତିଭା ଅର୍ଜନ କରିଛନ୍ତି। ସେ 1958 ମସିହାରେ ତାଙ୍କ ରଚନା କରିଥିଲେ ଶ୍ୱେତପଦ୍ମା। ସେଥିପାଇଁ ସେ କଲିକତାରେ କ'ଣ ହେଇଥିଲା ନା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ମଧ୍ୟ ତାଙ୍କ ଶ୍ୱେତ ପଦ୍ମା ପାଇଥିଲା। ସେହିପରି ସେ ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ ଏମିତି ନାଟକ ଲେଖିଛନ୍ତି। ଏକାଙ୍କିକା 1, ଏକାଙ୍କିକା 2, ଦୁଇଟି ଏକାଙ୍କିକା ଲେଖିଛନ୍ତି, ଯେଉଁଥିରେ କି ଏକାଙ୍କିକା ସଂକଳନ, ତା ଦେହରେ ବିଭିନ୍ନ ଏକାଙ୍କିକା ଅଛି। ଯେମିତି ଆମେ ପଢ଼ୁଛେ ଗୋଟେ ଅତ୍ୟାଚାରିତ, ତ ଆଉ ହେଉଛି ମାମୁଁ, ଛମାଣ ଆଠଗୁଣ୍ଠ, ଲଛମା, ମାଟିର ମଣିଷ, ଏ ଚାରୋଟି ତୁମେ ଜାଣିଥିବ ଉପନ୍ୟାସ। ଇଏ ହେଉଛି ଆମର ଫକୀରମୋହନ ସେନାପତିଙ୍କର ମାମୁଁ, ଛମାଣ ଆଠଗୁଣ୍ଠ, ଲଛମା ବା ମାଟିର ମଣିଷ ଆମର କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର। ତ ତାଙ୍କୁ ସେ କ'ଣ କରିଛନ୍ତି, ଏଇ ଉପନ୍ୟାସ ଗୁଡ଼ିକୁ ସେ ନାଟ୍ୟ ରୂପ ଦେଇଛନ୍ତି। ସିଏ କେବଳ ଯେ ଖାଲି ଏକାଙ୍କିକା ନାଟକ ରଚନା କରିଛନ୍ତି ତା ନୁହେଁ, ତା ମଧ୍ୟରେ ସେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି, ହାସ୍ୟ କରୁଣ ରସର ପ୍ରୟୋଗ କରିଛନ୍ତି। ଆକୁ ତୁମେ ପଢ଼ିଲେ ତୁମକୁ ନିହାତି ଭାବରେ ଖୁସି ଲାଗିବ ଆଉ ସୁଖପାଠ୍ୟ ହେବ। ଆମର ଯେଉଁ ବିଷୟଟି ଅଛି ଅତ୍ୟାଚାରିତ, ତୁମେ ଏଥିରେ ତ ନାଁରୁ ହିଁ ଜାଣିପାରୁଥିବ ଅତ୍ୟାଚାରିତ କ'ଣ। ଏମିତି ଅତ୍ୟାଚାରରୁ ଅତ୍ୟାଚାରିତ ହୋଇଛି ମାନେ କିଏ ଅତ୍ୟାଚାରିତ ହୋଇକି ଅଛନ୍ତି, ନାଇଁ କି? ତ ଏଠାରେ କିଏ ଅତ୍ୟାଚାରିତ ହେଇଛି, କିଏ କାହା ବିଷୟରେ ଏକାଙ୍କିକାରେ କୁହାଯାଇଛି, ଆମେ ପଢ଼ିଲେ ଆଗକୁ ଜାଣିବା। ଚାଲ ଆରମ୍ଭ କରିବା ଆଉ ଡେରି ନକରି। ପ୍ରଥମ ଦୃଶ୍ୟ ଦେଖ, ଏକ ବୈଠକଖାନା, ବୈଠକଖାନା ଡ୍ରଇଂ ରୁମ୍। ସେଠି କ'ଣ ହେଇଛି ନା ବ୍ରଜବିହାରୀ ବାବୁ ସେ ପ୍ରବେଶ କରିଛନ୍ତି ସେ ବୈଠକ ଡ୍ରଇଂ ରୁମ୍କୁ। ତାଙ୍କ ପଛେ ପଛେ ଗୋଟେ କୁଲି ଆସିଛି। ସେ କ'ଣ ଧରିକି ଆସିଛି ନା ସୁଟକେସ୍। କୁଲି କ'ଣ ଧରିକି ଆସିଛି? ସୁଟକେସ୍, ବେଡ଼ିଂ ଧରିକି ସବୁ ଆସିଛି। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇକି ବିଦା କରିଦେଲେ। କରିସାରିବା ପରେ ଫୋନ୍ ଖୋଲିକି ଗୋଟେ ଆରାମ ଚେୟାର ଉପରେ ବସିଗଲେ ଆଉ ସେଠି ଫୋନ୍ ଖୋଲିକି ଦେଖିଲେ। ଗୋଟେ ସ୍ୱସ୍ତିର ନିଶ୍ୱାସ ମାରି ଟେବୁଲ ଉପରୁ ଖବରକାଗଜଟା ଉଠେଇଲେ। ଫୋନ୍ ଦେଖୁଥିଲେ, ତାପରେ ପେପର ଉଠେଇଲେ, ଉଠେଇକି ପଢ଼ିବାକୁ ବ୍ୟସ୍ତ ରହିଲେ। ପଢ଼ିବାରେ ଯେତେବେଳେ ବ୍ୟସ୍ତ ରହିଲେ, ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରି ପଡ଼ିଲା, ବ୍ରଜବାବୁ ଚଷମାଟାକୁ ଟିକେ ଭଲ କରି ପୋଛିଦେଲେ। କ'ଣ ମୋ ନାଁ ଲେଖା ହେଇଛି ଭାବିଲେ, ପୋଛି ନେଇ ଆଖିରେ ଲଗେଇ ପଢ଼ିବାକୁ ଆରମ୍ଭ କଲେ ପାଟି କରିକି। ଧୀରେ ପଢ଼ୁଥିଲେ ସେତେବେଳେ, ଏବେ ପାଟି କରିକି ପଢ଼ିଲେ। ନିରୁଦ୍ଦେଶ୍ୟ, ଗୋଟେ ଫ୍ରଣ୍ଟ ଗୋଟେ ପେପରରେ ବାହାରିଛି, ଉପରେ ଲେଖା ହେଇଛି ନିରୁଦ୍ଦେଶ୍ୟ, ମୋର ସ୍ୱାମୀ ବ୍ରଜବିହାରୀ ପତି ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ବୟସ କେତେ ନା 42, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ବାଳ, ଆଖିରେ ଚଷମା, ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳା ମହିଳା ମୋର ସ୍ୱାମୀଙ୍କୁ ପାଇଥାନ୍ତି, ନାରୀ ମୋର ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ତଳକୁ ଲେଖା ହେଇଛି ଶ୍ରୀମତୀ ବନମାଳା ପତି, ଚାନ୍ଦିନୀ ଚୌକ, କଟକ 2। ତ ଏଠାରେ ଆମେ ଜାଣିଲେ ଯେ ବ୍ରଜବିହାରୀ ବାବୁ କୁଆଡ଼େ ହଜିଯାଇଛନ୍ତି, ତାଙ୍କ ନାଁରେ ଗୋଟେ ଖବରକାଗଜରେ ନିର୍ଦ୍ଦେଶ ବାହାରିଛି। ୟାକୁ କିଏ ଦେଇଛି ନା ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ ନାଁ ହେଉଛି କ'ଣ ନା ବନମାଳା ପତି। ମନେ ରଖ ଏଇଠି ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ବନମାଳା ପତି। ଆଉ ତାଙ୍କର ଚେହେରା କେମିତି ବି ସେଇଟା ବି ମନେ ରଖିବ। ଚେହେରା କେମିତି ଥିଲା ନା ଗୌରବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ବାଳ, ସ୍ୱସ୍ଥାବାନ, ଆଖିରେ ଚଷମା। 2 ମାସ ହେଲାଣି, କେତେ ମାସ ହେଲାଣି ସେ ହଜି ଯାଇଛନ୍ତି, ନିର୍ଦ୍ଦେଶ ହୋଇଛନ୍ତି? 2 ମାସ ହେଲାଣି।
ସେ କ'ଣ ଚାକିରି କରିଥିଲେ? ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର ବି ଥିଲେ। ବୟସ କେତେ? 40। ଇଏ ସବୁ ତୁମମାନଙ୍କର ସର୍ଟ କୋଶ୍ଚିନ୍ରେ ଆସିବ। ଆଗକୁ ପଢ଼ିବା। ଷ୍ଟେଜ୍, ତାପରେ ଦେଖାଉଛି ଷ୍ଟେଜ୍। ଅସ୍ଥିର ପଦାଚାରଣ କରୁ କରୁ ଗୋଟେ ବ୍ରଜବିହାରୀ ବାବୁ ଆସିକି ଘରେ ପହଞ୍ଚିଲେଣି। ସିଏ ଇଆଡ଼େ ସିଆଡ଼େ ଚାଲୁଛନ୍ତି, ମାନେ ତାଙ୍କୁ ଗୋଟେ ଇଏ ଲାଗୁଛି ଯେ କେମିତି ଗୋଟେ ମୋ ନାଁରେ ନିର୍ଦ୍ଦୋଷ ହେଇଛି ବୋଲି ବାହାର କରୁଛନ୍ତି, ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେଥିପାଇଁ ଏପଟ ସେପଟ ଏପଟ ସେପଟ ଚାଲୁଛନ୍ତି। ଆରେ ଦନେଇ, ଏ ଦନେଇ, ଚିତ୍କାର କରି, ଓ ଜନାର୍ଦ୍ଦନ। ଦନେଇକୁ ଦନେଇ ଡାକୁଥିଲେ, ଦନେଇ ଶୁଣିଲାନି ତ ଓ ଜନାର୍ଦ୍ଦନ ପୁଣି ଡାକୁଛନ୍ତି। ଜନାର୍ଦ୍ଦନର ପ୍ରବେଶ, ମାନେ ଦନେଇର ଅନ୍ୟ ନାମ ହେଉଛି ଜନାର୍ଦ୍ଦନ। ଦନେଇ କିଏ? ତାଙ୍କର ଚାକର ଘରର। ଦନେଇ କହିଲା ଆସିକି, କ'ଣ କାହିଁକି ଡାକୁଛନ୍ତି? ବ୍ରଜ, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ଦନେଇ, ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ବ୍ରଜ, ବଞ୍ଚିଛନ୍ତି? ତେବେ ଡାକିଲେ ଶୁଣୁନ କାହିଁକି ସବୁ? ଦନେଇ, ମଲା ବଞ୍ଚିଛୁ ବୋଲି ଡାକିଲେ ଶୁଣିବୁ, ଏକଥା କେଉଁଠି ଲେଖା ହେଇଛି? ବ୍ରଜ, କିରେ ଭାରି ବଡ଼ି ବଡ଼ି କଥା କହିଲୁଣୁ, ମା କ'ଣ କରୁଛନ୍ତି? ଦନେଇ, ମୁଁ କହିପାରିବିନି। ବ୍ରଜ ବିସ୍ମିତ ହୋଇ, କିରେ ଏମିତି ତେଢ଼ି କରି କଥା କହୁଛୁ କ'ଣ? ମାନେ ଦେଖ, ଏଠି ଏ ଜାଗାରେ କ'ଣ ହେଇଛି? ଚାକରଟି ମାଲିକଙ୍କୁ କିପରି ବ୍ୟବହାର ଦେଖେଇଛି, ତାହା ଏଠାରେ ବର୍ଣ୍ଣିତ। ଦନେଇ ପୁଣି କହୁଛି, ମୋତେ ଆଉ ଏମିତି ଦନେଇ ବୋଲି ଡାକିବେନି। ବ୍ରଜ, କାହିଁକିରେ? ଦନେଇ, ନା, ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ବ୍ରଜ, କ'ଣ କହିଲୁ? କ'ଣ କହିଲୁ? ତୋତେ କ'ଣ ବୋଲି ଡାକିବି? ଦନେଇ, ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ତ ବ୍ରଜ କହୁଛି, ଏ ଜନାର୍ଦ୍ଦନ ବାବୁ, କ'ଣ ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? କହୁଛନ୍ତି। ଦନେଇ, ନାଇଁ ବାବୁ, ମୁଣ୍ଡ କିଆଁ ବିଗିଡ଼ିବ? ଆପଣ କାହିଁକି ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ? ମୁଁ ତ ମଣିଷ, ତେମେ ତ ମଣିଷ। ଏଠାରେ ଚାକରଟି ତାର ବାବୁଙ୍କୁ ଏହିପରି କହୁଛି ଯେ ତମେ ମଣିଷ, ମୁଁ ମଣିଷ, ମୋତେ କାହିଁ ବାବୁ ଡାକିବନି? ମୁଁ ତମକୁ ବାବୁ ଡାକୁଛି। ବ୍ରଜ ଟିକେ ରାଗି ଯାଉଛନ୍ତି, କ'ଣ ଭାରି ବହପ ହେଇଗଲାଣି ତୋର କି ବେ? ଦନେଇ, ଏମିତି ବେ ବା ଗୁଡ଼ାଏ କ'ଣ କରୁଛ ହେ? ଆଇନ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେରା ତୁତା କରିପାରିବେନି। ଦନେଇ ଦେଖ କ'ଣ କହୁଛି, ଆଜିକାଲି ସମସ୍ତେ ସମାନ, କେହି କାହାକୁ କ'ଣ କରିପାରିବେନି? ରେରା ତୁତା କିଛି ବି କରିପାରିବେନି। ବ୍ରଜ, ସତେ ଆଇନ ପାସ୍ ହେଇଗଲାଣି? ଦନେଇ, ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି। ଏ ନାଁଟା ମନେ ରଖ, ତାଙ୍କ ଚାକର ସଂଘ ନାଁ କ'ଣ? ନିଖିଳ କଟକ ଚାକର ସଂଘ। ସେଇଠି ଆଇନ ପାସ୍ ହେଇଛି, କେହି କାହାକୁ ବେବା ରେରା କହିପାରିବେ ନାହିଁ। ବ୍ରଜ, ନିଖିଳ କଟକ ଚାକର ସଭାରେ ତମର ଫେରେ ଗୋଟାଏ ସଭା ସମିତି ଗଢ଼ିଲଣି ନାଇଁ? ତାପରେ କ'ଣ ହେଉଛି? ଏତିକି ତାକୁ ଯେତେବେଳେ କହୁଛନ୍ତି ତ ଦନେଇ, କାହିଁକି ଗଢ଼ିବୁନୁ? ଆଜିକାଲି ସଭିଙ୍କର ହେଲାଣି, ଆମର ହେବନି କାହିଁକି? ବ୍ରଜ, ବୁଝିଲି, ସେଥିରେ କ'ଣ ସବୁ ଆଇନ ପାସ୍ ହେଇଛି ଜନାର୍ଦ୍ଦନ ବାବୁ? ଦନେଇ, ମୁନିବମାନେ ଚାକରମାନଙ୍କୁ ତୁତା କରିପାରିବେନି, ତାଙ୍କୁ ମାରଧର କରିପାରିବେନି। ବାବୁମାନେ ଯାହା ଖାଇବେ ଚାକରମାନେ ସେୟା ଖାଇବେ। ଦେଖ, ତାଙ୍କର ନିଖିଳ ଚାକର ସଂଘରେ କ'ଣ ଉତ୍କଳ, ନିଖିଳ ଉତ୍କଳ ଚାକର ସଂଘ, ନିଖିଳ କଟକ ଚାକର ସଂଘ, ଉତ୍କଳ ନୁହେଁ, ଚାକର, ନିଖିଳ କଟକ ଚାକର ସଭା ବା ସଂଘ ହେଲା। ସେଥିରେ କ'ଣ ପାସ୍ ହେଇଛି ନା ମୁନିବମାନେ ଚାକରମାନଙ୍କ ସହିତ ସମାନ ରହିବେ, ସେମାନେ ମାରଧର କରିବେନି, ତାକୁ ତୁତା ବେବା କରିବେନି, ତାକୁ ଯାହା ଖାଇବେ ସେମାନେ ବି ସେଇଆ ଖାଇବେ। ମୁନିବମାନେ ଯାହା ଖାଇବେ, ବାବୁମାନେ ଯାହା ଖାଇବେ। ତ ବ୍ରଜ, ବାବୁମାନେ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ସେଇ ପୋଷାକ ପିନ୍ଧିବେ ନାଇଁ? ହଁ, ସେ ହଁ ମାରୁଛି ଦନେଇ। ବ୍ରଜ, ବାବୁମାନେ ଯେଉଁ ଶେଯରେ ଶୋଇବେ ଚାକରମାନେ ବି ସେଇ ଶେଯରେ ଶୋଇବେ। ଦନେଇ କହୁଛି, ହଁ। ବ୍ରଜ, ବାବୁମାନେ ଯେଉଁ ଦରମା ପାଉଥିବେ ଚାକରମାନେ ସେଇ ଦରମା ପାଇବେ। ଦନେଇ, ନା, ସେଇତକ ଛଡ଼ା ଆଉ ସବୁ ବିଷୟରେ ବାବୁ ଚାକର ସମାନ। ବ୍ରଜ, ଆଉ ଚାକରମାନେ ଭଲ କାମ ନ କଲେ ଦନେଇ, ବାବୁମାନେ କିଛି କହିପାରିବେନି। ଦନେଇ କହୁଛି। ତାପରେ କ'ଣ ହେଉଛି ଦେଖ। ତାପରେ ଦନେଇ, ବ୍ରଜ କ'ଣ କହୁଛନ୍ତି? ବାଃ, ଭଲ ଆଇନ କରିଛ। ଆଉ ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇପାରିବେ ନା ନାଇଁ? କୁହ, କହ ଏଇଟା।
ଅନେକ, ସେଥିପାଇଁ ଆମ ଚାକର ସଂଘର ସେକ୍ରେଟାରୀଙ୍କ ନିକଟକୁ ଦରଖାସ୍ତ କରିବାକୁ ପଡ଼ିବ ହେବ। ସିଏ ଆସି ଘଟଣା ତଦନ୍ତ କରିବେ। ଯଦି ଚାକରର ଦୋଷ ହେଇଥିବ, ତେବେ ସିଏ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ, ତା ନହେଲେ ନାହିଁ। ମାନେ ଗୋଟେ ଚାକରକୁ ଘରୁ ବାହାର କରିବାକୁ ହେଲେ ପ୍ରଥମେ ତାଙ୍କ ସେକ୍ରେଟାରୀ, ଚାକର ସଂଘର ସେକ୍ରେଟାରୀଙ୍କୁ ଦରଖାସ୍ତ ଦେବ। ସିଏ ଆସି ତଦନ୍ତ କରିବେ। ଯଦି ଚାକରର ଦୋଷ ଥିଲା, ତାହେଲେ ସିଏ ହୁକୁମ ଦେଲେ ଯାଇ ଚାକରକୁ କାଢ଼ି ପାରିବ, ନହେଲେ କାଢ଼ି ପାରିବନି। ବ୍ରଜ, ସତେ? ଆଚ୍ଛା, ହଉ ହଉ। ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକେ ଯାଇ ମାଆକୁ ଖବର ଦିଅନ୍ତୁ ତ ମୁଁ ଆସି ପହଞ୍ଚିଲିଣି ବୋଲି। ଦନେଇ କାନ୍ଥ ଘଣ୍ଟାକୁ ଚାହିଁଦେଲା ଟିକେ, ଘଣ୍ଟାକୁ ଟିକେ ଦେଖିଲା। ମୁଁ ଡାକି ପାରିବିନି, ମୋର ଟାଇମ୍ ହେଇଗଲା। ବ୍ରଜ ବିସ୍ମିତ, କ'ଣ ଟାଇମ୍ ହେଇଗଲା? ଦନେଇ, ଆମର ଚାକର ସଂଘର ଆଇନ ପାସ୍ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିପାରିବ ନାହିଁ, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ। ତାହେଲେ ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ ସେ 10 ଘଣ୍ଟା ହିଁ କାମ କରିବ, ଆଉ କାମ କରିପାରିବ ନାହିଁ। ତ ବ୍ରଜ, ସେଇଠୁ? ଦନେଇ, ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ବ୍ରଜ, ହୁଁ, ଆଚ୍ଛା, ଖୁବ୍ ଭଲ ବ୍ୟବସ୍ଥା। ତାପରେ ଘରକୁ କେତେବେଳେ ଫେରିବେ? ତ ଚାକରମାନଙ୍କର ଯଦି 10 ଘଣ୍ଟା କାମ, ସେମାନେ 7ରୁ 5 କାମ କରିବେ, ତାପର ସମୟ କ'ଣ କରିବେ? ହେଲା କି ତାଙ୍କର ତାପରେ କ'ଣ କରିବେ? ସିନେମା ଦେଖିବେ, ମନେ ରଖ। ତାପରେ କ'ଣ ହେଉଛି ଦେଖ। ଦନେଇ କ'ଣ କହୁଛି? ରାତି ସିନେମା ଦେଖି ଫେରିବେ କେତେବେଳେ ନା ରାତି 12ଟା ଆଗରୁ ଫେରିବେ। ବ୍ରଜ, ତାଙ୍କୁ କବାଟ ଫିଟାଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ ହେଲେ ଜଗି ହେବାକୁ ପଡ଼ିବ, ଜଗିବାକୁ ପଡ଼ିବ। ଦନେଇ, ହି ହି ହି, ତାହା ନହେଲେ କେମିତି ହେବ? ହଉ, ମୁଁ ଯାଉଛି, ମୋର ଛୁଟି। ବ୍ରଜ, ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ। ଦନେଇ, କ'ଣ କ'ଣ କୁହନ୍ତୁ ବେଲେଗି ବେଇଗି, ମୋର ଆଉ ସମୟ ନାହିଁ। ବ୍ରଜ, ଆପଣଙ୍କ ସଂଘର ସେକ୍ରେଟାରୀ କିଏ? ଦନେଇ ହସି, ମୁଁ ନିଜେ, ଶ୍ରୀ ଜନାର୍ଦ୍ଦନ ବେହେରା। ତାହେଲେ କଟକ ଚାକର ସଂଘର ସେକ୍ରେଟାରୀ କିଏ ନା ଜନାର୍ଦ୍ଦନ ବେହେରା ନିଜେ, ମାନେ ସେଇ ଦନେଇ। ବ୍ରଜ, ସତେ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଲା। ଟିକିଏ ରୁହନ୍ତୁ ଟିକିଏ। ପକେଟରୁ କଲମ ବାହାର କରି ଖଣ୍ଡିଏ କାଗଜରେ କ'ଣ ଲେଖିସାରି, ଆପଣଙ୍କୁ ଲେଖି ପଢ଼ି ଆସେ ତ? ଦନେଇକୁ ପଚାରୁଛନ୍ତି ବ୍ରଜ। ତ ଦନେଇ କହୁଛି, ମୋ ନାଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ିକ ଆଉ କାହା ହାତରେ ପଢ଼େଇ ଦେବି। ବ୍ରଜ, ଆଚ୍ଛା ହଉ, ମୁଁ ଦରଖାସ୍ତଟା ତମ ସେକ୍ରେଟାରୀଙ୍କୁ ଦେଉଛି, ନିଅନ୍ତୁ। ଦନେଇ, କି ଦରଖାସ୍ତ? ବ୍ରଜ, ଦନେଇ ବେହେରାକୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ। ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ। ଦନେଇ, ହଉ ତେବେ ମୁଁ ଚାକର ସଙ୍ଗରେ ତାଙ୍କ କଥା ପକେଇବି, ମୁଁ ଯାଉଛି। ବ୍ରଜ, ଏଁ, ଆଜିକାଲି ଏ ଚାକର ଗୁଡ଼ାକ ବି ଚାଲାକ ହେଇଗଲେଣି। ବନମାଳାଙ୍କର ଭ୍ୟାନିଟି ଧରି, ବନମାଳା କିଏ? ମୁଁ ଏଠି କହି ରଖେ ଯେ ବ୍ରଜବାବୁଙ୍କର ସ୍ତ୍ରୀ ବନମାଳା। ସିଏ ଭ୍ୟାନିଟି ବ୍ୟାଗ୍ ଧରି ହାଇ ହିଲ୍ ପିନ୍ଧିକି ପ୍ରବେଶ। ସ୍ୱାମୀକୁ ଦେଖିଲେ କିନ୍ତୁ। ବନ, ଏ ତମେ କେତେବେଳେ ଆସିଲ? ବ୍ରଜ, ଅନେକ ବେଳୁ ଆସିଲିଣି ବନମାଳା ଦେବୀ, ଦୀର୍ଘ 2 ମାସ ପରେ। କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ କାହାକୁ ଦେଖିଲି ନାହିଁ। ବନ, ନ ଦେଖିବା ବି ହିଁ ସ୍ୱାଭାବିକ। ହପ୍ତାହକ ପାଇଁ ଟୁରେ ଯାଇ ତମେ 2 ମାସ ହେଲା ନିରୁଦ୍ଦେଶ, କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହୋଇ ଖବରକାଗଜର ମିସିଂ କଲମରେ ତୁମ ନାଁ ବାହାର କରିଛି। ବ୍ରଜ, ହଁ, ସେଇଆ ତ ଆଉ। ଆସି ପହଞ୍ଚି ଦେଖିଲି ଏଇ କାଗଜଟାରୁ। ହେଲେ ତମର ଆଡ଼ଭର୍ଟାଇଜମେଣ୍ଟ ପଢ଼ି କୌଣସି କାଇଣ୍ଡ ଲେଡ଼ି ମୋତେ ପାଇ ତମ ପାଖକୁ ଡେଲିଭର କରିନାହାନ୍ତି। ବନ, ଆଉ ତମେ କେଉଁଠି ତେବେ ଥିଲ ଏତେ ଦିନ ଯାଏଁ? ତାପରେ କ'ଣ ହେଉଛି ଦେଖ, ଯେ କାଇଣ୍ଡ ଲେଡ଼ି ପଠେଇ ନାହାନ୍ତି, ଡେଲିଭର କରିନାହାନ୍ତି ବୋଲି ବ୍ରଜବାବୁ କହୁଛନ୍ତି। ବ୍ରଜ, ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତ କରିଦେଲେ, ତମ କବଳକୁ ପଠାଇଦେଲେ। ବନ୍ୟା ଦେବୀ ତାଙ୍କୁ ରଖିଥିଲେ ପାଖରେ। ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳର ଅବସ୍ଥା ଏତେ ଶୋଚନୀୟ ହେଇଥିଲା ଯେ ଆଉ ସେଠୁ ଫେରି ଆସି ହେଲାନି। ମୁଁ ଯେଉଁଠି ଅଟକି ଗଲି ସେଠୁ ଡାକ ବି ଆସିପାରିଲା ନାହିଁ। ତ କ'ଣ ହେଇଛି? ପ୍ରକୃତ ଘଟଣା ହେଉଛି ଯେ ଯେଉଁଠି ବ୍ରଜବାବୁ ଯେହେତୁ କଲେକ୍ଟର, ସେ ଭିଜିଟ୍ କରିବାକୁ ଯାଇଛନ୍ତି। କ'ଣ ହେଇଛି ନା ସେ ଜାଗାରେ ବନ୍ୟା ହେଇଛି ଯାଜପୁର।
ବନ୍ୟା ହେଇଛି, ଆଉ ସେ ଜାଗାରୁ ଆସିଲା ବେଳକୁ କ'ଣ ହେଇଛି, ଆଉ ସେ ଜାଗାରୁ ବାହାରି ଆସିପାରିନାହାନ୍ତି ନା କିଛି କମ୍ୟୁନିକେସନ୍ ହୋଇପାରି ନାହିଁ। ତାପରେ କ'ଣ ହେଉଛି? ବନ, ମୋର ସନ୍ଦେହ ତେବେ ଅମୂଳକ ହୋଇଗଲା। ମୋର ମାନେ ମୁଁ ସିଏ ଯେଉଁ ସନ୍ଦେହ କରିଥିଲା ଯେ କେଉଁ ସ୍ତ୍ରୀ ପାଖରେ, ଝିଅ ପାଖରେ ରହିଯାଇଛନ୍ତି, ସେ ଅମୂଳକ ମୂଲ୍ୟହୀନ ହେଇଗଲା। ତ ବ୍ରଜ, କାହିଁକି ଦୁଃଖ ଲାଗୁଛି କି? ବନ, ଦୁଃଖ ଲାଗିବା କଥା। ମୋର ସ୍ପେକ୍ୟୁଲେସନ୍ ଭୁଲ ହେବା କଥା ନୁହେଁ। ମୁଁ ଯାହା ଚିନ୍ତା କରିଛି, ଅନୁମାନ କରିଛି, ତା ଭୁଲ ହେବା କଥା ନୁହେଁ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବ। ଆଜିକାଲି ସିଏ କହିବା କଥା ଯେ ଯିଏ ପୁରୁଷ ହଜୁଛି, ସିଏ ନାରୀ କବଳରେ ପଡ଼ିକି ହଜିଥିବ। ବ୍ରଜ, ଓହ, ଆଜିକାଲି ନାରୀମାନେ ଏତେ ପ୍ରବଳ ହେଲେଣି ନା? ହଁ, ହେବେନି କାହିଁକି? ତମ ଭଳି ଦୁର୍ଦ୍ଦାନ୍ତ ନାରୀ ତ ଆଜିକାଲି ଓଡ଼ିଶାର କନ୍ଦି ବିକନ୍ଦିରେ ଖୁନ୍ଦି ହୋଇଗଲେଣି। ସବୁ ଜିଲ୍ଲାରେ ଗୋଟେ ଲେଖା କଲେଜ, ଆଉ ସେଥିରେ ଫେରେ ସହଶିକ୍ଷା। ପୁରୁଷମାନଙ୍କର ଆଉ କ'ଣ ଚାରା ଅଛି? ମାନେ ଏଠି ଥଟ୍ଟା କରିକି କହୁଛନ୍ତି ବ୍ରଜ ତାଙ୍କ ସ୍ତ୍ରୀକୁ ଯେ ତମ ଭଳିଆ ନାରୀ, ଦୁର୍ଦ୍ଦାନ୍ତ ନାରୀ ଓଡ଼ିଶାର କନ୍ଦି ବିକନ୍ଦିରେ ଖୁନ୍ଦି ହେଇକି ଅଛନ୍ତି। ଆଉ କଲେଜ ମାନଙ୍କରେ ବି ସେମିତି ସବୁ କୋ ଏଜୁକେସନ୍ ସବୁ। ଯଦି ପୁରୁଷ ନାରୀମାନଙ୍କ ତାଙ୍କର ଇଏ ବିସ୍ତାର କରିବେ, ତାହେଲେ ପୁରୁଷମାନଙ୍କର ଆଉ ଚାରା ନାହିଁ। ବନ, ତ ରଖ ତମ ବିଦ୍ରୂପ। ବିଦ୍ରୂପ ମାନେ ଥଟ୍ଟା କରିବା। ତମ ଭଳି ପୁରୁଷ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ବ୍ରଜ, ହଉ ଥାଉ, ମୋତେ କ'ଣ ଟିକେ ଅଭ୍ୟର୍ଥନା କରିବ? ଏତେ ଦିନ ପରେ ଆସିଲି। ତାପରେ କ'ଣ ହେଇଛି? ବନ କହୁଛି, ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଯାଉଛି ଗୃହଲକ୍ଷ୍ମୀ ସମିତିର ସଭାକୁ। ଏଇଟା ଅଣ୍ଡରଲାଇନ୍ କରିବ। କେଉଁଠି ବନମାଳା କେଉଁ ସଭାକୁ ଯାଉଥିଲେ ନା ଗୃହଲକ୍ଷ୍ମୀ ସମିତିର ସଭାକୁ। ବ୍ରଜ, କ'ଣ କହିଲ? ଗୃହଲକ୍ଷ୍ମୀ ସମିତି ସଭା ମାନେ ଗୃହର ଯେଉଁମାନେ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କର ସଭାକୁ? ହଁ, ମୁଁ ତାର ସଭାନେତ୍ରୀ। ବାଃ, ଲକ୍ଷ୍ମୀମାନେ ଉପଯୁକ୍ତ ନାରୀକୁ ତ ତାଙ୍କର ସଂଘର ସଭାନେତ୍ରୀ କରିଛନ୍ତି ଆଉ। ଆଚ୍ଛା, ଏ ସଂଘର କାର୍ଯ୍ୟ କ'ଣ? ବନ କୁପିତ କଣ୍ଠରେ, ତମକୁ ଆମ ସଂଘର କର୍ମ ତାଲିକା ଦେବାକୁ ମୋର ସମୟ ନାହିଁ। କେବଳ ଏତିକି ଜାଣି ରଖ ଯେ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ଏଇଟା ଅଣ୍ଡରଲାଇନ୍ କରିବ ପିଲେ, ଯେ ଗୃହଲକ୍ଷ୍ମୀ ସମିତି, ଗୃହଲକ୍ଷ୍ମୀ ସଂଘର ହେଲା, ଗୃହଲକ୍ଷ୍ମୀ ସଂଘର ଲକ୍ଷ୍ୟ କ'ଣ? ସମିତିର ସଭାର ଲକ୍ଷ୍ୟ କ'ଣ ନା ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ସଂଘର ପ୍ରଧାନ ଲକ୍ଷ୍ୟ। ବ୍ରଜ, ଆରେ ମୁଁ ତ ଠିକ୍ ସେଇଆ ଅନୁମାନ କରୁଥିଲି। ଆଉ ଦୀର୍ଘ 2 ମାସ ପରେ ସ୍ୱାମୀ ଘରକୁ ଫେରିଲା ବେଳକୁ ଯେଉଁ ସ୍ତ୍ରୀ ତାଙ୍କ ଚର୍ଚ୍ଚା କରିବାର ଲୋଭକୁ ସମ୍ବରଣ କରି ଘର ସଂଘର ସଭାନେତ୍ରୀ କରିବାକୁ ବାହାରିବେ, ସେହି ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ ଆଉ। ବନ, ହଉ, ତୁମର ଯୁକ୍ତି ରଖ, ମୁଁ ଚାଲିଲି। ପ୍ରସ୍ଥାନ କଲେ। ବନମାଳା ପଳେଇଲେ। ଆଉ ହଁ ଶୁଣ, ଟୁଲୁର ଖାଇବା ସମୟ ହେଲେ ତାକୁ ଟିକେ ଦୁଧ ପେଇଦେବ। ତାଙ୍କର ଗୋଟେ ପୁଅ। ଜଳଖିଆ ଆଲମାରିରେ ତାର ଫିଡ଼ିଂ ବଟଲରେ ଦୁଧ ରଖାଯାଇଛି। ବୁଲୁ ମାଷ୍ଟର ପାଖରେ ପଢ଼ୁଛି। ପଢ଼ି ସାରିଲେ ତାକୁ ଜଳଖିଆ ଖାଇବାକୁ ଦେବ। ମାନେ ତା ଆମେ ଏଠୁ ଜାଣିଲେ ଯେ ବ୍ରଜବାବୁ ବନମାଳାଙ୍କର ଦୁଇଟି ପିଲା ଅଛନ୍ତି। ଦୁଇ ଜଣଙ୍କ ନାଁ ଟୁଲୁ ବୁଲୁ। ଜଣେ ଛୋଟ ଅଛି, ଯିଏକି କ୍ଷୀର ପିଇକି ରହୁଛି, ଆଉ ଜଣେ ବଡ଼ ଅଛି, ଯାହା ଟ୍ୟୁସନ୍ ହେଉଛି, ତାକୁ ଜଳଖିଆ ଦେବା ପାଇଁ ସେ କହିଦେଲେ। କହିକି ବନମାଳା ଦେବୀ ପଳେଇଲେ। ତ ବ୍ରଜ, ଆଚ୍ଛା ଆଚ୍ଛା, ତମେ ଯାଅ, ତମର ସମୟ ହେଇଯିବଣି। ବନ ହଠାତ୍ ଘଣ୍ଟାକୁ ଦେଖିଦେଲା। ଓଃ, ତମ ସାଙ୍ଗରେ ବାଜେ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହେଇଗଲାଣି, ମୁଁ ଯାଏ। ବ୍ରଜ ବିସ୍ମିତ ନେତ୍ରରେ ତାଙ୍କ ଆଡ଼େ ଚାହିଁ ରହିବା ହୁଇସିଲ୍ ବଜାଇ ବଜାଇ ଭିତର ଆଡ଼ୁ ରାଜେନ୍ଦ୍ରର ପ୍ରବେଶ। ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବ ନ ଦେଖାଇ ଚାଲି ଯାଉଥିବା ବେଳେ କ'ଣ ହେଇଛି? ବର୍ତ୍ତମାନ ସମୟର ଘଟଣାକୁ ହିଁ ପ୍ରାଣବନ୍ଧୁ କର ବର୍ଣ୍ଣନା କରିଛନ୍ତି। ଦେଖ, ସ୍ତ୍ରୀ ସ୍ୱାମୀ ଆସିଛି, ସ୍ତ୍ରୀ ପଳେଇଲା ତାର ସଭାକୁ, ପଳେଇ ଯାଇଛନ୍ତି ତାଙ୍କ ସଭାକୁ। ଏବଂ ଭାଇ ଆସୁଛି, ତାଙ୍କ ଭାଇର ନାଁ ମନେ ରଖ, ତାଙ୍କ ଭାଇର ନାଁ ହେଉଛି ରାଜେନ୍ଦ୍ର। ଆସୁଛି, ହାତରେ ଚାବି, ହୁଇସିଲ୍ ମାରି ମାରି ଆସୁଛି। ଭାଇକୁ ଯେମିତି ନ ଦେଖିଲା ଭଳିଆ ଯାଉଛି। ବ୍ରଜ, ଏ ରାଜୁ, ଶୁଣ ଇଆଡ଼େ। ରାଜୁ ଠିଆ ହେଇକି, କ'ଣ? ବ୍ରଜ, ମୁଁ ଏଠି ଅଛି ବୋଲି ତୋତେ ଜଣାଯାଉନି?
ରାଜୁ ଭାଇର ମୁହଁକୁ ଚାହିଁ ହୁଇସିଲ୍ ବନ୍ଦ କରି, ବେଶ ଜଣାଯାଉଛି। ବ୍ରଜ ବିସ୍ମିତ, ଜଣାଯାଉଛି? ରାଜୁ, ନ ଜାଣିବାର କୌଣସି କାରଣ ନାହିଁ, ମୋର ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି। ବ୍ରଜ, ମୋର ଏ 2 ମାସର ଅନୁପସ୍ଥିତି, ତୁ ତ ତୋ ଅନୁପସ୍ଥିତି ତ ଭାରି ଅଭଦ୍ର ହେଇଯାଇଛୁ ଜାଣୁଛି, ଦେଖୁଛି। ରାଜୁ, କ'ଣ ଅଭଦ୍ରତା ତମେ ଦେଖିଲ ଭାଇନା? କ'ଣ ନ ଦେଖିଲି? ତୁ ମୋ ସାମ୍ନାରେ ଏମିତି ଗୀତ ବୋଲି ହୁଇସେଲ୍ ମାରି ଚାଲିଯାଉଛୁ। ତାପରେ ଏମିତି ଭାଇକୁ ତାଗିଦ କରୁଛନ୍ତି। ଭାଇ ବି ଗୋଟେ ସଂଘ ଦେଖେଇଛି। ଆମେ ପରବର୍ତ୍ତୀ, ଆମେ ତ ଏବେ ଚାକର ସଂଘ ବିଷୟରେ ପଢ଼ିଲେ, ନିଖିଳ କଟକ ଚାକର ସଂଘ। ତାପରେ ବନମାଳାଙ୍କର କ'ଣ, କେଉଁ ସଂଘ? ରାଣୀ ଯେଉଁ ନାରୀ ଗୃହଲକ୍ଷ୍ମୀ ସଂଘ। ତ ବନମାଳାଙ୍କର ସଂଘ ବିଷୟରେ ପଢ଼ିଲେ। ତାପରେ ଏବେ ଆସିଯିବ ଆମେ ଯେଉଁ ପଢ଼ିଲେ ଗୃହଲକ୍ଷ୍ମୀ ସମିତିର ସଂଘ ସିଏ ଗୋଟାଏ। ତାପରେ ଆସୁଛି କ'ଣ ନା ରାଜେନ୍ଦ୍ର ବା ତାଙ୍କ ଭାଇଙ୍କର, ସେ ଯେହେତୁ କଲେଜ ଷ୍ଟୁଡ଼େଣ୍ଟ, ତାଙ୍କର ବି ଗୋଟେ ସଂଘ ଆସିବ। ଏମିତି ଆଗକୁ କେତେ ସଂଘ ଆସୁଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।